ହ୍ୟାଲୋ।
ହ୍ୟାଲୋ।
ବିକି ଭାଇ, ନମସ୍କାର ଭାଇ।
ନମସ୍କାର, କୁହ।
ଭାଇ, ଆମେ ଗୋଟେ ଟିଭି ଶୋରୁ କହୁଥିଲି।
ହଁ, କହୁନାହାନ୍ତି, କୁହ।
ଭାଇ, ଆମେ ଗୋଟେ ଟିଭି ଶୋ କରୁଛୁ ଯେ ଟିଭିର ନାଁ ହେଉଛି ଭଙ୍ଗା କଟା।
ଭଙ୍ଗା କଟା ଟିଭି?
ଆଜ୍ଞା।
କୋଉଥିରେ ଭାଙ୍ଗିବ, ଶାବଳ ନା କୋଦାଳ?
ନା।
ହଉ, ଶସ୍ତା, ଚାଲୁ ଚାଲୁ ଚାଲୁ।
ହଁ, ସେଇ ଶାବଳ କୋଦାଳ ଭାଙ୍ଗି ଦିଅନ୍ତୁ।
ହଁ, ଠିକ ଅଛି, ଭାଙ୍ଗ। ମୁଁ ଗୋଟେ ଛୁରୀ ବସା ଦେମି, ଦବ ଯିଏ ଅଧିକ କଥା କହିବ।
ନା ଭାଇ, ଶୁଣୁନାହାନ୍ତି, କ'ଣ ଆପଣ ସେଇଟା କ୍ୟାରେକ୍ଟର କ'ଣ ଦିଆଯାଇଛି ଜାଣିଛନ୍ତି ନା?
କହୁନା।
ଆପଣ ଗୋଟେ କ୍ୟାରେକ୍ଟର ଦିଆଯାଇଛି କାଲି, ମାନେ ଗୋଟେ ଇଏ ସାୟା ପିନ୍ଧିକି ଡ୍ୟାନ୍ସ କରିବେ ସେଟା କାଲି।
ସେ ସାୟା କାହିଁ, ଗୋଟେ କହିବ ଗୋଟେ ଗେଞ୍ଜି କମିଛି ଆମ ଡିସି ସ୍କଟ ଆଡଭର୍ଟାଇଜ କରିଦବା ଆଉ।
ଆଉ ଭାଇ, ଆପଣ ଆସିପାରିବେ?
ହଁ, ଯିବା, କିଛି କଥା କଣ?
ତେଲ ଖର୍ଚ୍ଚ କେତେ କ'ଣ ନେବେ?
ତେଲ ଖର୍ଚ୍ଚ କଣ ଭାଇ, ଇଏ ଭାଇ ସବୁ ନଟି ତେଲ ପା ଆମ ଗାଁ ଆଡେ ଟଙ୍କାଟେ ଆଠଣାରେ ମିଳୁଛି। ମୁଁ ଧରିକି ପଳେଇବି ଗାଡି, କଣ ଅସୁବିଧା କଣ ଭାଇ? ତମେ ଗୋଟେ କିଛି କଥା ନାହିଁ, ସର୍ଟ ରେଡି କର, ମୁଁ ପହଞ୍ଚିଲି।
ଭାଇ, ଏବେ ଆପଣ କେଉଁଠି ଏବେ ଅଛନ୍ତି? କେନ୍ଦ୍ରାପଡ଼ା ନା ଏ ଯେଉଁ କେଉଁଝର ନା ଆମର ଭଦ୍ରକରେ?
ମୁଁ ଏବେ ଉତ୍ତର ଆମେରିକାରେ ଅଛି।
ଉତ୍ତର ଆମେରିକା?
ହଁ, ଉତ୍ତର ଆମେରିକାରେ ଅଛି। ଯୋଉ ଦକ୍ଷିଣ ଗଲା ତ ବିଷୁବ ବୃତ୍ତ ଉପରେ ତ ଚାଲୁଛି ଆଉ।
ଓହୋ।
ହଁ।
ନା, ଆପଣ ଆମେ ଆଜି ଆପଣ କମେଡ଼ି ଦେଖୁଥିଲୁ, ବହୁତ ବଢ଼ିଆ ଲାଗିଲା କି କମେଡ଼ି ଯେଉଁ ସାବିତ୍ରୀ ଏବେ ଉପାସ ହେଇଛି।
ଯାହା
ମାନେ ବଢ଼ିଆ ସତ୍ୟବାନ ଆପଣ ହେଇଛନ୍ତି ସେଟାରେ।
ଯାହା ହଉ।
ମାନେ ଯମ କାହିଁ ନେଇପାରିଲାନି, ସେଟା ଆମେ ଦେଖିନୁ।
ଯମ ମତେ ନେଇପାରିବନି, କାରଣ ଯମ ଡରିଗଲା।
ସେଇ ମାନେ ବହୁତ ବଢ଼ିଆ ଲାଗିଲା କମେଡ଼ିଟା। ଖାଲି ଯମଟା ଆମେ ଅପେକ୍ଷା କରୁଥିଲୁ ଯମ ନେଇକି ଯିବ। ମୁଁ କହିଲି ଯମ ନେଇଗଲା ବେଳେ ସେ ସାବିତ୍ରୀ ଉପାସ ଯିଏ କରିଥିବ ସିଏ ତା ମୁଣ୍ଡ ଖରାପ, ସେ କାଟିଦେଲା।
कुछ नया कर दिया।